ଆଜିଠୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସକାଳ 8:30ରୁ ଭୁବନେଶ୍ୱର ଆଇଜି ପାର୍କରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ତେବେ ପ୍ରଥମ ଦିନରେ ଭାରତ ଯୋଡ଼ ଯାତ୍ରାରେ ସାମିଲ ଯାତ୍ରୀମାନେ 12 କିଲୋମିଟର ଚାଲିବେ। ଆଇଜି ପାର୍କରୁ ବାହାରି ଫୁଲନଖରାରେ ଥିବା ଲକ୍ଷେଶ୍ୱର ମନ୍ଦିରରେ ପହଞ୍ଚିବେ। ଏଥିରେ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର, ଏଆଇସିସି ସମ୍ପାଦକ ରୁଦ୍ରରାଜୁ ଯୋଗଦେବେ। କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରି କିପରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ସେ ନେଇ ଘରକୁ ଘର ଯାଇ ଲୋକଙ୍କୁ ଅବଗତ କରିବ କଂଗ୍ରେସ। ଆସନ୍ତାକାଲି ଓ 2 ତାରିଖରେ ଧାମନଗର ଉପନିର୍ବାଚନ ପାଇଁ ଯାତ୍ରା ବନ୍ଦ ରହିବ। 3 ତାରିଖରୁ ଲକ୍ଷେଶ୍ୱର ମନ୍ଦିରରୁ ଏହି ଯାତ୍ରା ବାହାରି କଟକ ଗୋପାଳପୁର ଯିବ ବୋଲି ସୂଚନା ମିଳିଛି। ଆଜିଠୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସକାଳ 8:30ରୁ ଭୁବନେଶ୍ୱର ଆଇଜି ପାର୍କରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ତେବେ ପ୍ରଥମ ଦିନରେ ଭାରତ ଯୋଡ଼ ଯାତ୍ରାରେ ସାମିଲ ଯାତ୍ରୀମାନେ 12 କିଲୋମିଟର ଚାଲିବେ। ଆଇଜି ପାର୍କରୁ ବାହାରି ଫୁଲନଖରାରେ ଥିବା ଲକ୍ଷେଶ୍ୱର ମନ୍ଦିରରେ ପହଞ୍ଚିବେ। ଏଥିରେ କଂଗ୍ରେସ ପ୍ରଭାରୀ ଏ ଚେଲା କୁମାର, ଏଆଇସିସି ସମ୍ପାଦକ ରୁଦ୍ରରାଜୁ ଯୋଗଦେବେ। କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରି କିପରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ସେ ନେଇ ଘରକୁ ଘର ଯାଇ ଲୋକଙ୍କୁ ଅବଗତ କରିବ କଂଗ୍ରେସ। ଆସନ୍ତାକାଲି ଓ 2 ତାରିଖରେ ଧାମନଗର ଉପନିର୍ବାଚନ ପାଇଁ ଯାତ୍ରା ବନ୍ଦ ରହିବ। 3 ତାରିଖରୁ ଲକ୍ଷେଶ୍ୱର ମନ୍ଦିରରୁ ଏହି ଯାତ୍ରା ବାହାରି କଟକ ଗୋପାଳପୁର ଯିବ ବୋଲି ସୂଚନା ମିଳିଛି।